ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚମତ୍କାର। ଭାବର_ଠାକୁର_ଶୁଣିଛନ୍ତି_ଭକ୍ତର_ଡାକ। କୋମାରେ ଥିବା ଜଣେ ଶିଶୁ ସୁସ୍ଥ ହୋଇଯାଇଛି। ମହାପ୍ରଭୁଙ୍କର ଏଭଳି ଚମତ୍କାରିତାକୁ ନେଇ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ନଜର ପକାଇବା ସେଇ ଦୃଶ୍ୟ ଉପରେ। କୁନି ପିଲାଟି ହେଉଛି ପ୍ରକାଶ ଭୋଇଙ୍କ ପୁଅ ନିଖିଲ ଭୋଇ। ସୁଦୂର ରାଜସ୍ଥାନରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ତେବେ ପ୍ରକାଶଙ୍କ କହିବା କଥା, ବର୍ଷେ ପୂର୍ବରୁ ତାଙ୍କ ପୁଅକୁ ଫିଟ୍ସ ମାରୁଥିଲା। ଦୀର୍ଘ ଦିନ ଧରି ଅହମ୍ମଦାବାଦର ଏକ ହସ୍ପିଟାଲରେ ପୁଅର ଚିକିତ୍ସା କରାଉଥିଲେ, କିନ୍ତୁ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ବଦଳରେ ଅବନତି ଘଟୁଥିଲା। ଡାକ୍ତର ମଧ୍ୟ ହାତ ଟେକି ଦେଇଥିଲେ। ପୁଅକୁ ହସ୍ପିଟାଲରୁ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଯେଉଁଠି ଡାକ୍ତର ଫେଲ୍ ମାରିଯାଇଥିଲେ, ସେଇଠି ପ୍ରକାଶ ମହାପ୍ରଭୁଙ୍କ ଶରଣରେ ଆସିବା ପାଇଁ ମନ ବଳାଇଛନ୍ତି। ଗତ କିଛିଦିନ ପୂର୍ବେ ଅସୁସ୍ଥ ପୁଅକୁ ଶ୍ରୀମନ୍ଦିର ଆଣି ମହାପ୍ରଭୁଙ୍କ ପାଖରେ ସମର୍ପି ଦେବା ସହ ପୁଅର ଜୀବନ ଭିକ୍ଷା ପାଇଁ ଠାକୁରଙ୍କ ପାଖରେ ନେହୁରା ହୋଇଥିଲେ। ଆଉ ସେହି ସମୟରେ ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କର ଚମତ୍କାର। କୋମାରେ ଥିବା ନିଖିଲ ହାତ ଗୋଡ଼ ହଲାଇବା ସହ ଆଖି ଖୋଲି ଚକା ଆଖିକୁ ଚାହିଁଥିଲେ। ମହାପ୍ରଭୁଙ୍କର ଏଭଳି ଚମତ୍କାର ଦେଖି ସମସ୍ତେ ଭାବ ବିଭୋର ହୋଇପଡ଼ିଥିଲେ। ତେଣୁ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବାରୁ ଆଜି ପୁଣି ଥରେ ପ୍ରକାଶ ନିଜ ଅସୁସ୍ଥ ପୁଅକୁ ମହାପ୍ରଭୁଙ୍କ ନିକଟକୁ ଆଣିକି ଆସିଥିବା କହିଛନ୍ତି।
बेटे को ठीक करने के लिए लाया भगवान के पास। डॉक्टर ने मना, जिला बांसवाड़ा।
ये क्या ठीक होता है यहाँ पे?
हाँ, मैं जब तक ये ठीक नहीं होगा जब तक जाऊंगा नहीं, यहाँ से छोड़ूंगा नहीं। बुलाया है, मैं नहीं आया हूँ,
वो अच्छा होके जाएगा।
उन्होंने बुलाया है।
आपको पूरा विश्वास है जगन्नाथ जी के ऊपर?
उन्होंने मेरे को बुलाया, विश्वास है कि मेरे को ठीक करके देंगे।
अब कितने देर रुकेंगे यहाँ पे?
यह ठीक नहीं होगा जब तक रुकूंगा भैया।
ଇଏ ହେଉଛି ସେଇ ଭକ୍ତର ପ୍ରତିକ୍ରିୟା, ଭକ୍ତର ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଚମତ୍କାର ଘଟଣା ଘଟିଛି, ତାହା ସମସ୍ତଙ୍କୁ ଭାବ ବିଭୋର କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କିଛି ଦିନ ପୂର୍ବରୁ ନିଜ ପୁଅକୁ ନେଇ ଧାଇଁ ଆସିଥିଲେ ମହାପ୍ରଭୁଙ୍କ ନିକଟକୁ। ଆମେ ସେ ସମୟର ଦୃଶ୍ୟ ମଧ୍ୟ ଦେଖାଇଥିଲୁ ଏବଂ ଆଜି ତାଙ୍କର କହିବା କଥା, ତାଙ୍କ ପୁଅ ବର୍ତ୍ତମାନ ରେସ୍ପନ୍ସ କରୁଛି, ହାତ ଗୋଡ଼ ହଲାଇଲାଣି ଏବଂ ଠାକୁରଙ୍କୁ ମଧ୍ୟ ଦେଖୁଛି। ତେଣୁ ଯେ ପର୍ଯ୍ୟନ୍ତ ସେ ଭଲ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଯିବେ ନାହିଁ। ସୁଦୂର ରାଜସ୍ଥାନରୁ ଆସିଛନ୍ତି।
ଦେଖନ୍ତୁ ମଧୁ, ଗତ 9 ତାରିଖରେ ଏଇ ବ୍ୟକ୍ତି ନିଜର ଅସୁସ୍ଥ ପୁଅକୁ ମହାପ୍ରଭୁଙ୍କର ପାଖରେ ଶରଣ ପଶିବା ପାଇଁ ଆଣିଥିଲେ ଏବଂ ସେ କହିବା କଥା ଯେ ମୋ ପୁଅ ଧୀରେ ଧୀରେ ସୁସ୍ଥ ହେଉଛି, ତେଣୁ ମୁଁ ମହାପ୍ରଭୁଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଅଛି ଯେ ମୋ ପୁଅକୁ ସମ୍ପୂର୍ଣ୍ଣ ସେ ଭଲ କରିଦେବେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ରାଜସ୍ଥାନ ଅଞ୍ଚଳର, ତାଙ୍କ ନାଁ ହେଉଛି ପ୍ରକାଶ ଭୋଇ ଏବଂ ତାଙ୍କ ପୁଅ ନାଁ ହେଉଛି ନିଖିଲ ଭୋଇ। ପାଖାପାଖି ଆମେ କହିପାରିବା ଯେ ଦୀର୍ଘ ବର୍ଷ ହେବ ତାଙ୍କ ପୁଅ ଯେହେତୁ ଫିଟ୍ସ ରୋଗରେ ଆକ୍ରାନ୍ତ ଥିଲା, ତାକୁ ମଧ୍ୟ ଅହମ୍ମଦାବାଦର ଏକ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ସେହି ସମୟରେ ଡାକ୍ତର ସେଠି ହାତ ଟେକିଦେଲେ ଏବଂ ସିଧାସଳଖ ମନା କରିଦେଇଥିଲେ ଯେ ଏଭଳି ଅବସ୍ଥାରେ ଆମେ ଏଇ ଛୋଟ ପିଲାଟାକୁ ବଞ୍ଚେଇବା କଷ୍ଟକର, ତେଣୁ ତୁରନ୍ତ ତାକୁ ହସ୍ପିଟାଲ ନେଇଯିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସବୁଠୁ ନିରାଶ ହେବା ପରେ ଏଇ ପ୍ରକାଶ ଭୋଇ ଯିଏ ରହିଛନ୍ତି, ତାଙ୍କ ଅସୁସ୍ଥ ପୁଅକୁ ସିଧାସଳଖ ପୁରୀ ଆଣିଥିଲେ, ମହାପ୍ରଭୁଙ୍କ ଶରଣରେ ପଶିଥିଲେ। ଆମେ ଜାଣିଛେ ଯେ ବିଶ୍ୱାସ ସବୁବେଳେ ଭଗବାନ, ତେଣୁ ତାଙ୍କ ମନରେ ମଧ୍ୟ ସେଇ ବିଶ୍ୱାସ ଆସିଥିଲା ଯେ ସାରା ଜଗତର ଯିଏ କଲ୍ୟାଣ କରୁଛନ୍ତି, ସାରା ଜଗତକୁ ଯିଏ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ସାରା ପରିବାର ଯିଏ ମଙ୍ଗଳ କରୁଛନ୍ତି, ସିଏ ମଧ୍ୟ ମୋ ପୁଅର ନିଶ୍ଚିତ ଭାବେ ଶରୀର ଆରୋଗ୍ୟ କରିଦେବେ। ତେଣୁ ସେଇ ଆଶା, ସେଇ ବିଶ୍ୱାସ ନେଇକି ସେ ଆସିଥିଲେ ଶ୍ରୀମନ୍ଦିର ନିକଟକୁ। ଗତ 9 ତାରିଖରେ ଆମେ ଦେଖିଥିଲେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେହି ସମୟରେ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିଥିଲେ ଯେ ବାସ୍ତବରେ ଇଏ ଭକ୍ତ ଜଣକ କେଉଁ ଅଞ୍ଚଳର, କେଉଁଠୁ ଆସିଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ତାଙ୍କର ନିଜ ପୁଅକୁ ଧରିକି ଆସିଛନ୍ତି ଏଠିକି ପୁଣି ମହାପ୍ରଭୁ ଶରଣରେ, ତେଣୁ ଆମେ କହିପାରିବା ତାଙ୍କ ପୁଅ ମଧ୍ୟ ଗୋଡ଼ ହାତ ହଲାଉଛି, ଚାହୁଁଛି, ଅନଉଛି, କିନ୍ତୁ ଏହା ତାଙ୍କ ଆଖିକି ଠିକ ଭାବେ ଦେଖାଯାଉନି। କିନ୍ତୁ ତାଙ୍କର ସେଇ ଅଗାଧ ବିଶ୍ୱାସ ଅଛି ଯେ ଆମେ ମହାପ୍ରଭୁ ପାଖକୁ ଆସିଛୁ ମାନେ ମହାପ୍ରଭୁ ଆମର ପୁଅର ନିଶ୍ଚିତ ଭାବେ ଶରୀର ଆରୋଗ୍ୟ କରିଦେବେ। ପରବର୍ତ୍ତୀ ସମୟରେ ଏଠୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲକୁ ନିଆଯାଇଛି। ସେଠାରେ ମଧ୍ୟ ଶିଶୁ ବିଶେଷଜ୍ଞ ଡାକ୍ତର ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କର ଚେକଅପ୍ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କଟକ ରେଫର କରାଯାଉଛି ଯେ ସେଠାରେ ଅଧିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଆମେ ଗୋଟିଏ କଥା କହିବା ଯେ ଇଏ ହେଉଛନ୍ତି ବିଶ୍ୱାସର ଠାକୁର, ଇଏ ହେଉଛନ୍ତି ଭକ୍ତିର ଠାକୁର, ଇଏ ହେଉଛନ୍ତି ଭକ୍ତର ଠାକୁର। ଯେପର୍ଯ୍ୟନ୍ତ ଆମର ଅଗାଧ ବିଶ୍ୱାସ ଥିବ, ଯେପର୍ଯ୍ୟନ୍ତ ଆମର ଭକ୍ତି ଥିବ, ଯେପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ସମର୍ପଣ ହୋଇକି ଥିବା, ତ ନିଶ୍ଚିତ ଭାବେ ସେ କିଛି ନା କିଛି ଚମତ୍କାର କରିଥାନ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଅନେକ ଘଟଣା ଦେଖିଛେ, ଅନେକ ଉଦାହରଣ ରହିଛି। ମହାପ୍ରଭୁଙ୍କୁ ଅନେକ ଲୋକ ଆସିକି ମଧ୍ୟ ସୁସ୍ଥ ହୋଇକି ଯାଇଛନ୍ତି। ଅନେକ ସମୟରେ ଆମେ ଦେଖିଛେ ଯେ ଦୁଇ ଜଣ ଜ୍ୱାଇଁ ତାଙ୍କର ଶ୍ୱଶୁରକୁ ମଧ୍ୟ ଆଣିକି ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେଉଁ ଶେଷ ଇଚ୍ଛା ଥିଲା ଯେ ଜୀବନ ଯିବା ପୂର୍ବରୁ ଟିକେ କାଳିଆକୁ ଟିକେ ଭଲ ଭାବେ ଦର୍ଶନ କରିବି, କାଳିଆକୁ ଟିକେ ଆଖି ପୁରେଇକି ଦର୍ଶନ କରିବି, ତେଣୁ ସେ ଆଶା ଆକାଂକ୍ଷା ମଧ୍ୟ ଯେତେବେଳେ ପୂରଣ ହେଉଛି।
ନିହାତି ଭାବରେ ସବୁ ସେଇ କାଳିଆର ଲୀଳା, ଯାହା କୁହାଯାଉଛି ଭକ୍ତ ପାଖରେ ବିଶ୍ୱାସ ହିଁ ସବୁଠାରୁ ବଡ଼ ଜିନିଷ ରହିଛି ମହାପ୍ରଭୁଙ୍କ ପାଇଁ ଏବଂ ସେଇ ବିଶ୍ୱାସକୁ ଆଧାର କରି ଭକ୍ତ ଛୁଟି ଆସିଥିଲା ଏବଂ ସେଥିରେ ସେ ସଫଳତା ପାଇଥିବା କଥା ମଧ୍ୟ କହିଛନ୍ତି। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।